ସାରା ଓଡ଼ିଶାରେ ଏବେ ଚକ ଅଖ ସବୁ ବନ୍ଦ। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯେଉଁଭଳି ଭାବରେ କଡ଼ା ନିଷ୍ପତ୍ତି ନିଆଯାଇଛି, ଏ ଦଶହରା ସମୟରେ ଆଜି ବର୍ତ୍ତମାନ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ ହୋଇଛି। ଯାହାଫଳରେ ଆପଣ ସିଧାସଳଖ ଦେଖୁଥିବେ, ଏ ହେଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ସିଧା ଚିତ୍ର। ଯେଉଁ ଦେଖନ୍ତୁ, ଯାତ୍ରୀମାନେ ଦୂର ଦୂରାନ୍ତକୁ ଯିବା ପାଇଁ ଏଠି ଅପେକ୍ଷା କରିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଏଇ ଯେଉଁ ଯାତ୍ରୀମାନେ ସବୁ ଅଛନ୍ତି, ଆପଣ ଦେଖନ୍ତୁ, ଦୀର୍ଘ ସମୟ ଧରି ସେମାନେ ୱେଟ୍ କରିଛନ୍ତି। ମ୍ୟାଡ଼ାम, आप कहाँ जाना है?
कलकत्ता।
कलकत्ता। कितना देर हो गया आप इधर बैठे?
कल रात से।
कल रात से। अभी ट्रेन में तो पकड़ के आप जा सकते हैं ना, क्या प्रॉब्लम?
नहीं, हमारा बस का टिकट बुकिंग था।
बस टिकट बुकिंग है, प्राइवेट बस। अभी वेट करेंगे, क्या फैसला आएगा क्या नहीं?
पता नहीं है, देख रहे हैं क्या करेंगे।
और कितना देर आप बैठेंगे इधर?
देखते हैं, हमें पता नहीं कुछ।
ଦେଖୁଛନ୍ତି, ଏଇ ଯେଉଁ ମା ମାନେ ସମସ୍ତେ ବସିଛନ୍ତି, ଏ ସମସ୍ତେ ଦୂର ଦୂରାନ୍ତକୁ ଯିବା ପାଇଁ ବସିଛନ୍ତି। କ୍ୟାମେରା ପର୍ସନ କହିବି ଦେଖେଇବେ କି କୋଉଭଳି ଭାବରେ ସେମାନେ ଦୀର୍ଘ ସମୟ ଧରିକି ଅପେକ୍ଷା କରିଛନ୍ତି। आप किधर जाना है?
कोलकाता।
कोलकाता। कोलकाता। कितना देर हो गया इधर बैठे?
2-3 घंटा से बैठे, 2-3 घंटा से बैठे।
2-3 घंटा हो गया। अभी क्या आपको मैसेज मिल रहा है, क्या बस चलेगा?
नहीं, हम लोग का बुकिंग था, अभी तक कुछ पता नहीं है, बोल रहे कि नहीं जा सकते।
जब प्राइवेट बस चलेगा तो आप जाएंगे?
प्राइवेट।
हाँ, कलकत्ता जाना है।
ଏପଟେ ଦେଖିବେ, ଯେଉଁଭଳି ଭାବରେ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏ ଲାଇନ୍ ହେଉଛି OSRTC ଯେଉଁ ବସ୍ ଚାଲୁଛି ଓଡ଼ିଶା ଭିତରେ, ତ ସେ ବସ୍ ଗୁଡ଼ିକ ପାଇଁ ଏଠି ବର୍ତ୍ତମାନ ଟିକେଟ୍ ବୁକିଂ କରାହେଉଛି। ତେଣୁ ଏଇ ଯେଉଁ ଟିକେଟ୍ ବୁକିଂ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ଆମେ ଜଣେ ଲୋକଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠିକି ଯିବେ? ଟିକେଟ୍ ବୁକିଂରେ ଲାଇନ୍ରେ ଅଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜ ଯିବେ?
ବର୍ଦା।
ବର୍ଦା।
ହଁ।
କେତେ ସମୟ ହେଲା ଲାଇନ୍ରେ ଅଛନ୍ତି?
ମୋର 15 ମିନିଟ୍ ହେଇଗଲାଣି ଛିଡ଼ା ହେଇଛି।
ଆଚ୍ଛା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍ ହିଁ ଆପଣଙ୍କ ଏକମାତ୍ର ଭରସା ହେବ?
ହଁ, ଗଭର୍ଣ୍ଣମେଣ୍ଟ ବସ୍ ହିଁ।
ହଁ, ପ୍ରାଇଭେଟ୍ ବସ୍ ଯେହେତୁ ବନ୍ଦ କରାଯାଇଛି, ତାହେଲେ ସେଇ ଗଭର୍ଣ୍ଣମେଣ୍ଟ ବସ୍କୁ ହିଁ ଅପେକ୍ଷା କରିବାକୁ ପଡ଼ିବ ଆଉ ସେ ଗାଡ଼ି ଯିବାକୁ ପଡ଼ିବ ଆଉ।
ବସ୍ କେତେବେଳକୁ ଆସିବ?
ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ। ତାହେଲେ ସକାଳୁ ଲାଇନ୍ ଲାଗିବାକୁ ପଡ଼ିବ ଟିକେଟ୍ କାଟିବାକୁ?
ହଁ, ଟିକେଟ୍ ତ ଆପଣ ସକାଳୁ ନେବାକୁ ପଡ଼ିବ, କାହିଁକିନା ବସ୍ର ସିଟ୍ ଯେଉଁଟା ଆଭରେଜ୍ ରହୁଛି, ଆପଣ ଟିକେଟ୍ଟା ଯଦି ପାଇବା ପାଇଁ ହେଲେ ସକାଳୁ ଆସିବାକୁ ପଡ଼ିବ ନା।
ମ୍ୟାଡ଼ାମ୍, ଆପଣ କୋଉଠିକି ଯିବେ?
ବ୍ରହ୍ମପୁର ଯିବୁ।
ବ୍ରହ୍ମପୁର। ଆଚ୍ଛା, ବସ୍ କେତେବେଳକୁ ଆସିବ? ଏବେ ତ ଲାଇନ୍ରେ ଠିଆ ହେଇଛନ୍ତି, ବସ୍ କେତେବେଳକୁ ଆସିବ?
12:30 କହୁଛନ୍ତି।
12:30। ଭାଇ, ଆପଣ
ବାଲିଗୁଡ଼ା।
ବାଲିକୁଦା?
ବାଲିଗୁଡ଼ା, ବାଲିଗୁଡ଼ା।
ବାଲିଗୁଡ଼ା। ଆଚ୍ଛା, ବର୍ତ୍ତମାନ ବସ୍ କେତେବେଳକୁ ଆପଣଙ୍କର?
2ଟା ବେଳେ ଅଛି।
ଏବେଠୁ ଟିକେଟ୍ କାଟିବାକୁ ପଡ଼ିବ?
ହଁ।
ବର୍ତ୍ତମାନ ପ୍ରାଇଭେଟ୍ ବସ୍ ଚାଲିଥିଲେ ଆପଣ ଜଲ୍ଦି ପଳେଇଥାନ୍ତେ ଆଉ।
ହଁ, ନା।
ନିଶ୍ଚିତ ରୂପରେ ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ତେଣୁ ଗଭର୍ଣ୍ଣମେଣ୍ଟ ବସ୍ ହିଁ ଲୋକମାନଙ୍କ ଏକ ଭରସା ପାଲଟିଛି ଓଡ଼ିଶା ଲୋକଙ୍କର। ତେଣୁ ଯେଉଁମାନେ ଓଡ଼ିଶା ବାହାରକୁ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମସ୍ୟା ହେଉଛି, ସେମାନେ ଟିକେଟ୍ କାଟିଛନ୍ତି କିନ୍ତୁ ବସ୍ ଚଳାଚଳ କରିପାରୁନି। ଯାହାକୁ ସେମାନେ ନେଇକି କିଛି ଯାତ୍ରୀ କହୁଥିଲେ, ଗତ ରାତିରୁ ମଧ୍ୟ ସେମାନେ ବସିଛନ୍ତି ଏ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ ଚାଲୁନଥିବାରୁ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ ବିଷ୍ଣୁ ବିଶ୍ଵଶ୍ରୀ, ଦିନଲିପି ଲାଇଭ୍।